ବାଲେଶ୍ୱର ଜିଲ୍ଲା ଅଧୀନ ଖଇରା ବ୍ଲକର ସାତ ସେବା ସମବାୟ ସମିତିରେ ବୁଧବାରଠାରୁ ଧାନ କିଣା ଆରମ୍ଭ ହୋଇଛି। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିବିସିସିବିର ସଭାପତି ଗଣେଶ ମହାପାତ୍ର ଓ ସହକାରୀ ନିବନ୍ଧକ ଅମୂଲ୍ୟ କୁମାର ସେଠୀ, ବିବିସିସିବି ଖଇରା ଶାଖାର ପରିଚାଳକ ଯଦୁନାଥ ସାହୁ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରଗୁଡ଼ିକର ଉଦ୍ଘାଟନ କରିଥିଲେ। ପ୍ରଥମେ ଡୁଙ୍ଗୁରା ସମବାୟ ସମିତି ସମ୍ପାଦକ ବିଭୂତିଭୂଷଣ ରାଉତ, ବୋର୍ଡ ସଭାପତି ଶତ୍ରୁଘ୍ନ ମହାନ୍ତିଙ୍କ ଉପସ୍ଥିତିରେ ଧାନ କିଣା ଆରମ୍ଭ ହୋଇଥିଲା। ଗୋଳିଆ ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ ବୋର୍ଡ ସଭାପତି ରମେଶ ଚନ୍ଦ୍ର ଘଡ଼ୋଇ, ସମ୍ପାଦକ ପ୍ରଶାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଖଇରା ଧାନମଣ୍ଡି ଉଦ୍ଘାଟନରେ ବୋର୍ଡ ସଭାପତି ସୌମ୍ୟରଞ୍ଜନ ନାୟକ, ସମ୍ପାଦକ ଶ୍ରୀକାନ୍ତ ପଲେଇ, ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, ସମିତି ସଭ୍ୟା ନର୍ମଦା ଦେଓ, ସାରକୋଣା ସରପଞ୍ଚ ସୁଶାନ୍ତ ନାୟକ, ବ୍ଲକ ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗୋବିନ୍ଦପୁର ମଣ୍ଡି ଉଦ୍ଘାଟନରେ ବୋର୍ଡ ସଭାପତି ରବୀନ୍ଦ୍ର କୁମାର ବେହେରା, ସମ୍ପାଦକ ପ୍ରଫୁଲ୍ଲ କୁମାର ଖଣ୍ଡା, ଯୁବ ନେତା ଅନନ୍ତ ପ୍ରସାଦ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ମୋଟ 6 ଜଣ ଚାଷୀଙ୍କ ନିକଟରୁ 242.41 କୁଇଣ୍ଟାଲ ଧାନ କିଣାଯାଇଥିଲା। ସେଭଳି ମିର୍ଜାପୁର ସମିତିରେ ଧାନ କ୍ରୟ କେନ୍ଦ୍ର ଉଦ୍ଘାଟନରେ ସଭାପତି ସନ୍ତୋଷ କୁମାର ନାୟକ, ସମ୍ପାଦକ ଦେବାଶିଷ ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ଚାଷୀ ଭାବେ ଉପେନ୍ଦ୍ର ସେଠୀଙ୍କ ନିକଟରୁ 27 କୁଇଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଗଗନଧୂଳି ଧାନ କ୍ରୟ କେନ୍ଦ୍ର ଉଦ୍ଘାଟନରେ ବୋର୍ଡ ସଭାପତି ହରେକୃଷ୍ଣ ଶତପଥୀ, ସମ୍ପାଦକ ଗଗନ ବିହାରୀ ଜେନା, ସମିତି ସଭ୍ୟ ରମାକାନ୍ତ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୁରୁଣ୍ଡା ପଞ୍ଚାୟତରେ ଉଦ୍ଘାଟନୀ ଅବସରରେ ଆୟୋଜିତ ସଭାରେ ଜିଲ୍ଲା ପରିଷଦ ସଭ୍ୟ ମାନସ କୁମାର ଦାସ ପୌରୋହିତ୍ୟ କରିଥିଲେ। ବିଧାୟକ ପାଣିଗ୍ରାହୀ ତାଙ୍କ ବକ୍ତବ୍ୟରେ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଅମଳ କରୁଛି, ଏଣୁ ତାଙ୍କୁ ଉଚିତ ନ୍ୟାୟ ମିଳିବା ଦରକାର। ଚାଷୀଙ୍କର କିଛି ଅଭିଯୋଗ ଉପରେ ବକ୍ତବ୍ୟ ରଖି ଧାର୍ଯ୍ୟ ଦିବସର ଧାନ କିଣା ସମୟରେ ସେ ନିଜେ ଉପସ୍ଥିତ ରହି ତଦାରଖ କରିବେ ବୋଲି କହିଥିଲେ। ସମ୍ପାଦକ ଶରତ କୁମାର ପଣ୍ଡା ଆବାହକତାରେ ଆୟୋଜିତ ସଭାରେ ନନ୍ଦୁର ସରପଞ୍ଚ ଜୟନ୍ତୀ ପତି, ସମିତି ସଭ୍ୟା ଦମୟନ୍ତୀ ସିଂ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।